ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଚମତ୍କାର। ମୁଁ ମୁମ୍ବାଇରୁ ଶ୍ୱେତା ନାଇଡୁ। ୭୪,୦୦୦ ଦୀକ୍ଷା ଯଜ୍ଞ ପରେ ମୋର ଆନ୍ତରିକ ସ୍ଥିତିରେ ବହୁତ ପରିବର୍ତ୍ତନ ଆସିଛି। ମୁଁ ଦିନରେ ଅଧିକାଂଶ ସମୟ ନିଶବ୍ଦତା ଏବଂ ଭାବନାର ସ୍ଥିରତାକୁ ଅନୁଭବ କରୁଛି। ମୋର ମନର ଗତି ମନ୍ଥର ହୋଇଯାଇଛି ଏବଂ ବେଳେବେଳେ ମୁଁ ଅର୍ଦ୍ଧ ନିଦ୍ରିତ ଅବସ୍ଥାରେ ଥିବାର ଅନୁଭବ କରୁଛି। ଯେତେବେଳେ ଲୋକମାନେ ସେମାନଙ୍କ ସମସ୍ୟାଗୁଡ଼ିକୁ ବାଣ୍ଟନ୍ତି, ମୁଁ ସେମାନଙ୍କ ସହିତ ଅଧିକ ସଂଯୋଗକୁ ଅନୁଭବ କରେ। ଲୋକମାନେ କେବଳ ମୋ ଉପସ୍ଥିତି ମାତ୍ରେ ହିଁ ଶାନ୍ତି ଏବଂ ନିଶବ୍ଦତାକୁ ଅନୁଭବ କରୁଛନ୍ତି। ପୂର୍ବରୁ ମୁଁ ଅତ୍ୟଧିକ ସମ୍ବେଦନଶୀଳ ଥିଲି ଏବଂ ଅତି ସହଜରେ ଆଘାତ ପାଉଥିଲି। ଏହାର ମୁଖ୍ୟ କାରଣ ଥିଲା, ମୁଁ ଭାବୁଥିଲି ଯେ ମୋର ପରିଶ୍ରମକୁ କମ୍ ମହତ୍ତ୍ୱ ଦିଆଯାଉଛି। ବର୍ତ୍ତମାନ ମୁଁ ସ୍ୱୟଂ ଆରାମରେ ଅଛି। କାହାକୁ କିଛି ପ୍ରମାଣ ଦେବାର ଆବଶ୍ୟକତା ଅନୁଭବ କରୁନାହିଁ। ଛୋଟ ଛୋଟ କଥାରେ ଆଘାତ ଅନୁଭବ କରିବା ଶୂନ୍ୟକୁ ଖସି ଆସିଛି। ମୁଁ ଆଘାତ ପାଉଛି, ମାତ୍ର ଏହା ଅଧିକ ସମୟ ପର୍ଯ୍ୟନ୍ତ ରହୁନାହିଁ। ଯେତେବେଳେ ମୁଁ ଆଘାତ ପାଉଛି, ମୁଁ ଅନ୍ୟମାନଙ୍କ ଦୃଷ୍ଟିକୋଣରୁ ଜିନିଷଗୁଡ଼ିକୁ ଦେଖିପାରୁଛି ଏବଂ ମୋ ଭିତରେ ଏକ କରୁଣାର ଭାବ ବିକଶିତ ହେଉଛି, ଯାହାଦ୍ୱାରା ମୋ ଭିତରୁ ସ୍ୱାଭାବିକ ଭାବରେ ସେମାନଙ୍କ ପାଇଁ ପ୍ରାର୍ଥନା ମଧ୍ୟ ଉତ୍ପନ୍ନ ହେଉଛି। ଯେତେବେଳେ ମୋ ଉପରେ କାର୍ଯ୍ୟର ଅତ୍ୟଧିକ ଚାପ ପଡ଼ୁଥିଲା, ମୁଁ ପ୍ରବଳ ମାତ୍ରାରେ ଉତ୍ତେଜିତ ହୋଇ ଯାଉଥିଲି ଏବଂ କୌଣସି ଜିନିଷ ଉପରେ ଧ୍ୟାନ କେନ୍ଦ୍ରିତ କରିବାର ସକ୍ଷମ ହେଉନଥିଲି। ବେଳେବେଳେ ମୁଁ ଖାଇବା କିମ୍ବା ଶୋଇବା ଛାଡ଼ି ଦେଉଥିଲି, କିନ୍ତୁ ବର୍ତ୍ତମାନ କାର୍ଯ୍ୟର ଚାପ ମୋତେ ପ୍ରଭାବିତ କରୁନାହିଁ। ମୁଁ ସମସ୍ତ ଜିନିଷ ଏବଂ ପରିସ୍ଥିତିଗୁଡ଼ିକୁ ଏକ ପ୍ରବାହ ରୂପରେ ଦେଖୁଛି। ଯେପରି ଲୋକମାନଙ୍କ ପ୍ରତି ମୋର ମୂଲ୍ୟାଙ୍କନ ବନ୍ଦ ହୋଇଯାଇଛି, ସେହିପରି ଲୋକମାନେ ମୋର ମୂଲ୍ୟାଙ୍କନ କରିବାର ଭାବନା କିମ୍ବା ଭୟ ମଧ୍ୟ ବନ୍ଦ ହୋଇଯାଇଛି। ମୁଁ ସମସ୍ତ ଆବେଗଗୁଡ଼ିକୁ ଏକ ପୂର୍ଣ୍ଣ ସାକ୍ଷୀ ଅଟେ। ସେମାନେ ତରଙ୍ଗ ପରି ଉଠନ୍ତି, ପୁଣି ସ୍ଥିର ହୋଇଯାଆନ୍ତି। ତେଣୁ କୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ମୋ ଭିତରେ ଭୟ ନାହିଁ। ଯେପରି ମୋ ଜୀବନର ନୌକା ଅନୁଗ୍ରହର ସ୍ରୋତରେ ସ୍ୱୟଂଚାଳିତ ଭାବରେ ପ୍ରଭାବିତ ହେଉଛି। ମୋର ଆନ୍ତରିକ ସ୍ଥିତିରେ ପରିବର୍ତ୍ତନ ହେତୁ ମୋତେ ଲାଗୁଛି ଯେ ମୋର ଉର୍ଜା ସ୍ତର ବୃଦ୍ଧି ପାଇଛି ଏବଂ ମୁଁ ବହୁତ ସତେଜ ଅନୁଭବ କରୁଛି। ସେହି କାର୍ଯ୍ୟ ଯାହା ଯେତେବେଳେ ମୋତେ ତୁଚ୍ଛ ଲାଗୁଥିଲା, ବର୍ତ୍ତମାନ ଏକ ସାଧନା ପରି ଅନୁଭବ ହେଉଛି, କାରଣ ଏବେ ମୋତେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆନନ୍ଦ ଲାଗୁଛି। ମୋତେ ଆନନ୍ଦ ଦେବା ପାଇଁ ମୁଁ ବାହ୍ୟ ଉତ୍ତେଜକର ଆବଶ୍ୟକତା ଅନୁଭବ କରୁନାହିଁ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ କୃପାରୁ ମୁଁ ଚାହିଁବା ମାତ୍ରେ ଉଚ୍ଚ ଚୈତନ୍ୟ ସ୍ଥିତିକୁ ଅନୁଭବ କରୁଛି। ଏହା ମନକୁ ବନ୍ଦ କରିବା ସହିତ ଏକ ଗଭୀର ନିଶବ୍ଦତାକୁ ସ୍ଥିତି ଅଟେ। ଆହୁରି ମଧ୍ୟ ଦୀକ୍ଷା ସମୟରେ ଏକ ଅନୁଭବ ଅନ୍ୟ ଲୋକମାନଙ୍କ ପାଖକୁ ସ୍ଥାନାନ୍ତରିତ ହୋଇଯାଏ। ବର୍ତ୍ତମାନ ବାସ୍ତବରେ ମୁଁ ବୁଝିପାରିଛି ଯେ ମନ ଏକ ଜେଲ୍ ଏବଂ ଏଥିରୁ ମୁକ୍ତି ପାଇବାର ଅର୍ଥ କ'ଣ। ସମସ୍ତ ଚମତ୍କାର ଆମେ ଜୀବନରେ ସେମାନଙ୍କ ମୂଲ୍ୟ ଧାରଣା କରିଥାନ୍ତି, ମାତ୍ର ମୁଁ ଅନୁଭବ କରୁଛି ଯେ ସବୁଠାରୁ ବଡ଼ ଉପହାର ଏବଂ ଚମତ୍କାର ହେଉଛି ଜୀବନ ମୁକ୍ତି ସ୍ଥିତି, ଯାହା ଶ୍ରୀ ପରମକରୁଣା ପରମଜ୍ୟୋତି ପ୍ରଦାନ କରିଛନ୍ତି। ମୋତେ ଏହି ମହାନ ଉପହାର ପ୍ରଦାନ କରିଥିବାରୁ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ ଅଶେଷ କୋଟି ଧନ୍ୟବାଦ ଜଣାଉଛି।